ମଙ୍ଗଳା। ଆଜି ହେଉଛି ଚୈତ୍ର ମାସର ପ୍ରଥମ ମଙ୍ଗଳବାର। ତ ଆଜି ସମସ୍ତେ ଆମେ ମିଶିକି ଏଠି ପୂଜା କରୁଛୁ। ମାଲୋ ସମସ୍ତଙ୍କୁ ଭଲରେ ରଖିଥା, ଖୁସିରେ ରଖିଥା। ତ ପଣତ କାନିରେ ସେମିତି ସମସ୍ତଙ୍କୁ ଘୋଡ଼େଇକି ଖୁସିରେ ରଖିଥା ଆଉ ନିରୋଗ ରଖିଥା ମଧ୍ୟ। ଆଉ ମଙ୍ଗଳବାର, ପ୍ରଥମ ଚୈତ୍ର ମଙ୍ଗଳବାର ଇଏ ଓଷା ହେଉଛି ସବୁ ଖରାଦିନେ ଖରାବେଳରେ ହୁଏ ଆଉ ମଝି ଦାଣ୍ଡରେ ବି ହୁଏ। ତ ଆଜି ଆମେ ସମସ୍ତେ ମିଶିକି ପୂଜା କରୁଛୁ। ମାଆଙ୍କର କେମିତି ତିଆରି କରୁଛନ୍ତି ମୂର୍ତ୍ତି ଆମର ଜଣେ ବଡ଼ ଦିଦି। ମାଆଙ୍କର ଇଚ୍ଛା, ସେ କାହା ହାତରେ କେମିତି ତିଆରି ହେବେ, ତାଙ୍କର ହିଁ ସେଇଟା ସର୍ଜନା ଆଉ ତାଙ୍କର ହିଁ ଇଚ୍ଛା ଥାଏ। ତ ଆମେ ସମସ୍ତେ ଏଇଠି ପୂଜା କରୁଛୁ, କିନ୍ତୁ ଜଣେ ଦିଦି ସିଏ ତାକୁ ମାଆଙ୍କୁ ହିଁ ତିଆରି କରନ୍ତି, ତାଙ୍କ ହାତରେ ହିଁ ସିଏ ତିଆରି ହୁଅନ୍ତି। କେମିତି କେଜାଣି ତାପରେ ସଜେଇ ହେଇଯାଆନ୍ତି ଯେ ମା ପୁରା ଦାଉ ଦାଉ ହେଇ ଜଳନ୍ତି। ଏଠି ପୂଜା ଚାଲିଛି। ଆମେ ସମସ୍ତେ ନଡ଼ିଆ ବସେଇବୁ, ନଡ଼ିଆରେ ନାଲି ଛିଟ ଆଉ ଶଙ୍ଖା ବାନ୍ଧିବୁ। ତାପରେ ଏଠି ବାଲିର ଗୋଟେ ଏମିତି ଛୋଟ ମାନେ ବେଦୀ ଟାଇପ୍ର ହେଇଛି, ତା ଭିତରେ ଗୋଟେ ଗୋଲଟେ ଯେଉଁ ହେଇଛି, ସେଇଥିରେ ପଣା ଢଳାଯାଏ ମାଆଙ୍କ ପାଇଁ। ତାପରେ ଗୁଆ ବସାଯାଏ, ତାପରେ ମାଆଙ୍କୁ ସଜାଯାଏ। ତାପରେ ଦେଖନ୍ତୁ କେମିତି ମାଆଙ୍କୁ କେମିତି ସୁନ୍ଦର ମଜାରି ରୂପାର ଆଖି, କାନ ସବୁ ତାଙ୍କ ପାଇଁ ସଜଡ଼ା ହେବ ଏଇକିନା। ମା ସଜେଇ ହେଇସାରିଲା ପରେ ସ୍ୱତନ୍ତ୍ର ମା ଯେମିତି ଆସି ଉଭା ହେଇଯାଆନ୍ତି ସେମିତି ଲାଗିବ, ଆଖିରୁ ଲୁହ ଝଡ଼ି ପଡ଼ିବ।
ତ ମାଆଙ୍କୁ ଏବେ ସଜେଇ ସାରିଲା ପରେ, ଦୀପ ଧୂପ ଝୁଣା ସବୁ ଲଗେଇ ଦେଇ ସାରିଲା ପରେ ମାଆଙ୍କୁ ବର୍ତ୍ତମାନ ହଳଦୀ ପାଣି ଢଳାଯାଉଛି। ତ ହଳଦୀ ପାଣି ଢଳା ସାରିଲା ପରେ ଫୁଲ ଆଉ ଅରୁଆ ଚାଉଳ ତାଙ୍କୁ ବନ୍ଦାପନା କରାଯିବ। କରାଗଲା ପରେ ତାପରେ ଏଇଠି ବହି ବୋଲା ହେବ। ବହି ବୋଲା ହେଇକି ପଣା ଢଳାଯିବ। ତ ଯେଉଁମାନେ ଓଷା ବି କରିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ଭାବରେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିକି ଆପଣମାନେ କରିପାରିବେ। ମାଆଙ୍କର ଓଷା ଯିଏ ବି ଯେମିତି ଭକ୍ତିର ସହ ଯେଉଁଠି ବି ଯେମିତି କଲେ ବି ଚଳିବ, କିଛି ଅସୁବିଧା ନାହିଁ। ତ ପୂଜା ଏବେ ପୁରାପୁରି ସରିଗଲା ପରେ ମାଆଙ୍କ ପାଖରେ ପଣା ଢଳାଯିବ। ତ ଏବେ ଗଣେଶଙ୍କୁ ପୂଜା କରାଯାଉଛି। କଳସ ପୂଜା ସରିଲା ପରେ ପଣା ଢଳାଯିବ। ତ ପୂଜା ଆମର ସରିଗଲା। ଏଇଟା ପୁରା ଯାହା ହେଲେ ବି ପୂଜା ସକାଳ 10ଟା କି 8ଟାରୁ ଆରମ୍ଭ ହେଲେ 1 2ଟା ଭିତରେ ସରିଯାଉଛି। କିନ୍ତୁ ଖରାବେଳେ ଏଇଟା ନିଶ୍ଚିନ୍ତ ହିଁ ହେବ। ମାଆଙ୍କର ସେଇଟା ସର୍ଜନା ସବୁବେଳେ ସୃଷ୍ଟିର ଆରମ୍ଭରୁ ହିଁ ରହିଛି ଆଉ ରହିବ ମଧ୍ୟ। ଆପଣମାନେ ଯେତେ ଚେଷ୍ଟା କଲେ ବି ସକାଳୁ ମାନେ ଖରା ଜୋର ହେଉଛି, 10ଟା 11ଟା ଭିତରେ ସରେ, କିନ୍ତୁ କେବେ ବି ହେବନି। ମାଆଙ୍କର ସେଇଟା ଲୀଳା, ସେ ନିଶ୍ଚିନ୍ତ ସେଇ ଖରାବେଳେ ହିଁ ସେଇ ପୂଜାଟାକୁ ସାରନ୍ତି। ତ ଯାହା ହେଉନା କାହିଁକି, ଆମେ ପୂଜା ବହୁତ ଖୁସିରେ ଆଉ ଭକ୍ତିର ସହ ସାରିଦେଲୁ। ମାଲୋ, ଆମ ପୂଜାରେ ଯାହା ତ୍ରୁଟି ରହିଥିବ କ୍ଷମା କରିଦେବୁ, ନୈବେଦ୍ୟ ଗ୍ରହଣ କରିବୁ। ତ ସମସ୍ତଙ୍କ ଭଲରେ ରଖିବୁ, ଖୁସିରେ ରଖିବୁ। ତ ଭିଡ଼ିଓଟି କେମିତି ଲାଗିଲା? ରହୁଛି, ଜୟ ମା ମଙ୍ଗଳା।